ଗାଡ଼ିରେ ତେଲ କମ୍ ରହିଲେ ମଧ୍ୟ ଆପଣଙ୍କର ଚାଲାଣ କଟାଯାଇପାରେ ଏବଂ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ପ୍ରାୟ ସମସ୍ତ ଲୋକ ଏହି ନିୟମ ବିଷୟରେ ଜାଣିନଥାନ୍ତି। ତେବେ ଟ୍ରାଫିକ୍ ରୁଲରେ ଏହି ନିୟମ ରହିଛି। ତେବେ କେରଳରେ ଏହି ମାମଲାରେ ଜଣେ ବ୍ୟକ୍ତିଙ୍କର ଚାଲାଣ କଟାଯାଇଛି, ଯାହାର ରିସିପ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତୁଳସୀ ଶ୍ୟାମ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଏହି ଚାଲାଣ କଟାଯାଇଛି। ମୋଟର ସାଇକେଲରେ ତେଲ କମ୍ ରହିଥିବାରୁ ଟ୍ରାଫିକରେ ତାଙ୍କ ନାଁରେ ଚାଲାଣ କଟିଛି। ଏହି ଘଟଣା ନେଇ ଶ୍ୟାମ ନିଜେ ଫେସବୁକରେ ସୂଚନା ଦେଇଛନ୍ତି। ରୟାଲ ଏନଫିଲ୍ଡ କ୍ଲାସିକ୍ 350ରେ ଅଫିସ୍ ଯାଇଥିଲେ ତୁଳସୀ ଶ୍ୟାମ। ତେବେ ବିପରୀତ ଦିଗରେ ଯାଉଥିବାରୁ ଟ୍ରାଫିକ୍ ପୋଲିସ ତାଙ୍କୁ ଅଟକାଇଥିଲେ। ଏହାପରେ ତାଙ୍କ 250 ଟଙ୍କାର ଚାଲାଣ କାଟିଥିଲେ ଟ୍ରାଫିକ୍ ପୋଲିସ। ତେବେ ଅଫିସ୍ ପାଇଁ ବିଳମ୍ବ ହେଉଥିବାରୁ ସେ ଜରିମାନା ଭରି ସେଠାରୁ ଚାଲିଯାଇଥିଲେ। କିନ୍ତୁ ପରେ ସ୍ଲିପ୍କୁ ଠିକ୍ସେ ପଢ଼ିବାରୁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚାଲାଣ କଟାଯିବାର ପ୍ରକୃତ କାରଣ କମ୍ ତେଲରେ ଗାଡ଼ି ଚଳାଇବା ବୋଲି ସେ ଜାଣିବାକୁ ପାଇଥିଲେ। ତେବେ ଏନେଇ ଓକିଲଙ୍କ ସହ ସମ୍ପର୍କ କରିଥିଲେ ତୁଳସୀ ଶ୍ୟାମ, ଯାହାଫଳରେ ସେ ଜାଣିବାକୁ ପାଇଥିଲେ ଯେ ଏହି କାରଣରୁ ମଧ୍ୟ ଚାଲାଣ କଟାଯାଇପାରେ। ପରେ ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ଜଣେ ଅଧିକାରୀ ଏ ସମ୍ପର୍କରେ ତୁଳସୀ ଶ୍ୟାମଙ୍କୁ ଫୋନ୍ କରିଥିଲେ। ଗାଡ଼ିରେ କମ୍ ପେଟ୍ରୋଲ ସହ ଯାତାୟାତ କରିବା ଦ୍ୱାରା କେବଳ ବ୍ୟବସାୟିକ ଯାନବାହନ ଉପରେ ଚାଲାଣ କଟାଯାଇପାରିବ। ପ୍ୟାସେଞ୍ଜରମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଗାଡ଼ିରେ ପର୍ଯ୍ୟାପ୍ତ ପରିମାଣରେ ତେଲ ରହିଛି କି ନାହିଁ ତାହା ସ୍ପଷ୍ଟ କରିବା ପାଇଁ ଏହି ନିୟମ ଲଞ୍ଚ କରାଯାଇଛି। ଏଥିପାଇଁ 250 ଟଙ୍କା ଜରିମାନା ହୋଇପାରେ। ତେବେ ଟ୍ରାଫିକ୍ ପୋଲିସ ଭୁଲରେ ତାଙ୍କ ନାମରେ ଏହି ଚାଲାଣ କାଟି ଦେଇଥିବା କହିଛନ୍ତି ଶ୍ୟାମ।